I love your ମାନେ କ'ଣ ହେଇଥାଏ? I love your ମାନେ ହେଉଛି କି ଗୋଟିଏ ବ୍ୟକ୍ତି ଭଲେ ସେ ଯେମିତିକା ହେଇଥାନ୍ତୁ ନା କାହିଁକି, ଭଲ ହେଇଥାନ୍ତୁ, ଖରାପ ହେଇଥାନ୍ତୁ ବା ବହୁତ ଅଧିକା କଥା କହୁଥିବା ବାଲା ହେଇଥାନ୍ତୁ, ଭଲେ ସେ ଯେମିତି ବି ହେଇଥାନ୍ତୁ, ଆପଣ ତାଙ୍କୁ ସେମିତି ନିଜର କରିଥାନ୍ତି, ତାଙ୍କୁ ନ ବଦଳେଇକି। ଏହାର ମାନେ ହେଉଛି ହଁ, ମୁଁ ଭଲ ପାଉଛି ଆଉ ସବୁବେଳେ ଭଲ ପାଇବି, ସବୁବେଳେ ତୁମ ସାଥିରେ ଠିଆ ହେବି। ଭଲେ ପରିସ୍ଥିତି କେତେ ବି ଖରାପ ହେଉଥାଉ ନା କାହିଁକି, ଭଲେ କେତେ ବି ବାଧାବିଘ୍ନ ଆସୁନା କାହିଁକି, କେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ତେବେ ବି ମୁଁ କେବଳ ତୁମକୁ ହିଁ ଚାହିଁବି। ସବୁ ରୋଗ, ସବୁ ସମସ୍ୟା, ସବୁ ସମୟରେ ତୁମ ସାଥିରେ ରହିବି। ହଁ, ମୋତେ ଜଣାଥିବ ତୁମର ଦୁର୍ବଳତା କ'ଣ, କିନ୍ତୁ କେବେ ବି ତା'ର ଫାଇଦା ଉଠେଇବିନି। ନା ତୁମକୁ ଜଜ୍ କରିବି, ଝଗଡ଼ା କରିବି, ନା ତୁମକୁ ଗାଳିଗୁଲଜ କରିବି। କିନ୍ତୁ ମୋ ପାଇଁ ତୁମ ବିଷୟରେ ଭାବିବା, ସ୍ୱପ୍ନ ଦେଖିବା, କେବଳ ତୁମକୁ ଭଲ ପାଇବା ଆଉ ଜୀବନ ସାରା ତୁମକୁ ହିଁ ଭଲ ପାଉଥିବି। ଏହିସବୁର ମାନେ ହେଉଛି I love you. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଓଡ଼ିଆ ଜ୍ଞାନବାଣୀର ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଫେସବୁକ୍ ପେଜ୍କୁ ଜଏନ୍ କରନ୍ତୁ, ଫଲୋ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।